କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିବା ବେଳେ ଗତ କିଛି ଦିନ ହେବ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଗବେଷକମାନେ ବାଦୁଡ଼ିଠାରେ ଏକ ନୂଆ କରୋନା ଭୂତାଣୁ ଆବିଷ୍କାର କରିଛନ୍ତି, ଯାହା ମଣିଷଙ୍କ ପାଇଁ ପୁଣି ବିପଦ ସୃଷ୍ଟି କରିପାରେ ବୋଲି ସମ୍ଭାବନା ବଢ଼ୁଛି। ଏହି ଭୂତାଣୁ ମଣିଷ କୋଷକୁ ସଂକ୍ରମିତ କରିପାରେ ଏବଂ କରୋନା ଟିକାର ସୁରକ୍ଷା କବଚକୁ ମଧ୍ୟ ଭେଦ କରିବାକୁ ସକ୍ଷମ ଏହି ଭୂତାଣୁ। ଏହି ଭାଇରସ ପ୍ରଥମେ 2020ରେ ରୁଷିଆର ବାଦୁଡ଼ିଙ୍କଠାରୁ ମିଳିଥିଲା। କିନ୍ତୁ ସେତେବେଳେ ଗବେଷକମାନେ ଭାବିନଥିଲେ ଯେ ଖୋସ୍ତା 2 ନାମକ ଏହି ଭୂତାଣୁ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଏହି ଭୂତାଣୁ ମଣିଷ ପାଇଁ ଏକ ସମ୍ଭାବ୍ୟ ବିପଦ ହୋଇପାରେ। ରୁଷିଆର ବାଦୁଡ଼ିରେ ମିଳିଥିବା ଖୋସ୍ତା 1 ଭୂତାଣୁ ସହଜରେ ମଣିଷର କୋଷକୁ ପ୍ରବେଶ କରିପାରିନଥାଏ, କିନ୍ତୁ ଖୋସ୍ତା 2 ଏହା କରିବାକୁ ସକ୍ଷମ ଅଟେ। ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟିର ପଲ୍ ଆଲେନ୍ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ସହକାରୀ ପ୍ରଫେସର ମାଇକେଲ ଲେଟକୋଙ୍କ ନେତୃତ୍ୱରେ ଗବେଷକମାନେ ସାର୍ସ କୋଭ୍ 2 ସହିତ ସମାନ ଏକ କରୋନା ଭାଇରସ ଗ୍ରୁପ୍ ପାଇଛନ୍ତି। ଯେତେବେଳେ ଲେଟକୋଙ୍କ ଦଳ ଲ୍ୟାବ୍ରେ ଅଧିକ ପରୀକ୍ଷା ନିରୀକ୍ଷା କରିଥିଲେ, ସେମାନେ ଜାଣିବାକୁ ପାଇଥିଲେ ଯେ ଏହି ଭୂତାଣୁ ମଣିଷ କୋଷକୁ ମଧ୍ୟ ସଂକ୍ରମିତ କରିପାରେ। ଖୋସ୍ତା 2 ଓସି ପ୍ରୋଟିନ୍ ACE2 ସହିତ ସଂଯୁକ୍ତ ହୋଇଥାଏ, ଯାହା ସାର୍ସ କୋଭ୍ 2 ମଣିଷ କୋଷରେ ପ୍ରବେଶ କରିବା ପାଇଁ ବ୍ୟବହାର କରିଥାଏ। ଯେତେବେଳେ ପ୍ରଫେସର ଲେଟକୋ ଖୋସ୍ତା 2କୁ କରୋନା ଟିକା ଗ୍ରହଣ କରିଥିବା ଲୋକଙ୍କ ସେରମ୍ ସହିତ ମିଶ୍ରଣ କଲେ, ଟିକା ଆଣ୍ଟିବଡିଗୁଡ଼ିକ ଭୂତାଣୁକୁ ପ୍ରଭାବିତ କରିପାରିନଥିଲା। ସେ କହିଛନ୍ତି ଯେ ଏହା ସମ୍ମୁଖରେ ଟିକା ବି କାମ ଦେବନି। ତେବେ ଯଦି ଖୋସ୍ତା 2 ଭାଇରସ ଏଭଳି ଭୟଙ୍କର ହୋଇଥାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଯେ କ'ଣ ହେବ, ତାହା କେହି ମଧ୍ୟ କଳ୍ପନା କରିପାରିବେ ନାହିଁ। Bureau report, Odisha Bhaskar.